ସିଏ ଆସିଗଲା, ମୋତେ ଆଉ ଏଡ଼ିଟ୍ କରିବା କ'ଣ ଦବ କି? ହଁ।
ମୁଁ ଏଇଟା ଖୋଲୁଛି, ତୁ କାଇଁ ଖୋଲୁନୁ?
ଆଉ ମୁଁ କ'ଣ ଜାଣିଛି ତୁ ଆସୁଛୁ ବୋଲି?
ଶୁଣେ।
ହଁ।
ମଙ୍କି ଚାଲି ଚାଲୁଛି।
ମଙ୍କି?
ଏବେ ଚାଲୁଛି।
ହଁ।
ଏ ମଙ୍କି, ମୁଁ ଏମିତି ଗୋଟେ ନୂଆ ମଙ୍କି ବାହାରିଛି ନା କଣ?
କେଜାଣି, ଏ ମଙ୍କି ନା ପରି ହେଇଥିବ ନା?
ଚାଲୁଛି।
ବାପ। ପ୍ରିୟା, ଆକ୍ଚୁଆଲି ତୁ ଟିକେ ପତଳା ଦେଖାଯାଉଛୁ, ସତ କଥା କହୁଛି। ତାକୁ ତଳେ ରଖ, ତଳେ ରଖ। ଇଏ ଦେଖ କ'ଣ ଟେଙ୍କେ ଟେଙ୍କେ କଲାଣି ଏଠି।
ଚପଲ ଖୋଲି ଉପରକୁ ଯା।
ଟେଙ୍କେ ଟେଙ୍କେ।
ମୁଁ କଣ କହିଲ, ମାନେ ପେଟଟା ଟିକେ ବାହାରିକି ରୁହେ ନା, ଟିକେ ରୁଟି ଖାଇକି ଲାଗୁଛି।
ଇଏ ପୁଣି କେତେ ଦିନ? 5 ଦିନ ହେଲା ଭାବିଲୁ।
ଆହୁରି।
ଏଥର regular।
କରିକି ଦେଖେଇବି ନା।
ତାପରେ ଆଉ କରିବୁନି ବୋଧେ?
ନାଇଁ, କରିବି ନା।
ପୁରା ପୁରା ଯେତେବେଳେ ଯାଏ ଜୀବନ ଅଛି ସେତେବେଳେ ଯାଏ କରିବା।
ଜାଣିକି ସେଇଟା ମାନେ ଯଦି ଜିମ୍ ବି କେବେ ଯାଇ ନ ପାରିଲୁ ଘରେ, ମାନେ କିନ୍ତୁ ଯିବା, କାହିଁକି ନା ଘରେ ଆମେ ମାନ୍ଦା ହେଇକି ପଡିଯାଉଛୁ। ଜିମ୍ ଗଲେ ହବ। ସେ ଆମେ ମାସେ ହେଇଗଲେ ଅଟୋମେଟିକ ତାକୁ ସବୁ ଛାଡ଼ି ଛୁଡ଼ାଇକି ଦୌଡ଼ିବ।
ହୁଁ, ଠିକ କଥା।
ଏତେ ଫିଟ୍ ଲାଗୁଛି ନା, ଏତେ ହାଲକା ଲାଗୁଛି ମତେ। ଏବେ ବି ପେଟରେ ଭୋକ ଅଛି, ମୁଁ କହିଲି
ମୋରି ଭୋକ ଅଛି ତ। ମୋ ପେଟ ଦେଖୁନାହାନ୍ତି, ପୁରା ପ୍ଲେନ୍।
ପାଣି ପିଆ କଷ୍ଟ।
ଭାଇ, ସେ ଯୋଉ ସାଲଡ଼ ପୁଳେଇ ଖାଇଦିନି, ପୁରା ବଢ଼ିଆ ଲାଗୁନି ପେଟଟା।
ବଢିଆ ସେ।
ସାଲଡ଼ଟା ସବୁବେଳେ ଖାଇବେ, ପୁଳେ ପୁଳେ ଖାଇବେ।
ମୁଁ ବି କିଛି ପିଆଜ ଛାଡ଼ି ଦେଇଛି, କାହିଁକି
ପେଟ ଫୁଲ ହେଇଯିବ। ପିଆଜ ବେଶୀ ଖାଇ ହବନି।
ଗାଜର, ଟମାଟୋ, କାକୁଡ଼ି ସବୁ ଉଡ଼େଇ ଦେଇଛି।
ଭଲ ଫ୍ରେଶ୍ ଥିଲା ପୁରା ପରିବାଟା। ହେଇଗଲା 4:30। ଭିଡ଼ିଓ ଏଡ଼ିଟିଂ ଏଯାଏ ସରିନି ମୋର, ଟାଇମ୍ ଲାଗୁଛି। ରହିଯା, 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 କୁଆଡ଼େ ଯାଉଛୁ? ଆରେ ବହୁତ ଗଭୀର ଇଏ, ତୁ କ'ଣ ଭାବୁଛୁ ଏମିତି ଦେଖାଯାଉଛୁ? ଯା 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 ନା। ସେଟା ଛୋଟ ଛୁଆ ପାଇଁ କରିଛନ୍ତି ବୋଧେ। ଆଉ ପରି ମନା କଲା। ସବୁଦିନ ଏଇଠି ରହିବା? ହଉ, ରହିଯିବା ସବୁଦିନ। ସବୁଦିନ ଏଇଠି ସେ ଗାଧେଇବ କହୁଛି ହେଲା। ହଉ, ଆସେ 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 ଆସେ। ଏଇଟା ବୋଧେ କମନ୍ ବାଥରୁମଟା ଅଛି। ଆଉ ଖସି ପଡ଼ିବୁ ମାନେ ବୁଡ଼ିଯିବୁ, ଜାଣିଛୁ ତ? ଜଲ୍ଦି ଭିତରୁ ଚାଲ, ଜଲ୍ଦି ଭିତରୁ ଚାଲ। ତୋର ଏପଟେ ଦେଖ, ଏଇଟା ଛୋଟ ଛୁଆ ପାଇଁ ଏପଟେ ଗାଧେଇବା ପାଇଁ, ଏଇଟା ବଡ଼ ପିଲାଙ୍କ ପାଇଁ। ଚାଲ, ସେପଟେ ଚାଲ। ଶୁଣିଲୁ, ଏଠି ଅନେଇଲୁ ଟିକେ। ଟୁଇଁ ଟୁଇଁ, ଚାଲ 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 ଚାଲ। ମୋ କଥା, ହଁ, ଗାଧେଇବା। ତୁ ଚାଲୁନୁ, ଆଉ ଟିକେ ପରେ ଗାଧେଇବା। ବ୍ୟସ୍ତ ହଉଛୁ। କାଲି ସକାଳୁ ଉଠିବା ମାନେ ଡେଇଁଆ ହେଲା। ସକାଳୁ ମୋତେ ଉଠେଇ ଦେବୁ ଜଲ୍ଦି ହେଲା। ଗୋଟେ ଫୋନ୍ ଲାଗିଛୁ କାହିଁ ତ? ତ ଆମେ ଦୁଇଟା କଫି ମଗେଇଥିଲୁ, ଦେଖନ୍ତୁ, ଗୋଟେ ହେଉଛି ନର୍ମାଲ କଫି ଆଉ ଗୋଟେ ମୋର ହେଉଛି ବ୍ଲାକ୍ କଫି। ତ ସେମାନେ ଫାଇନାଲି ଭିଡ଼ିଓଟା ଏକ୍ସପୋର୍ଟ ହେଇଗଲା ଭାଇ, 40 ମିନିଟ୍ର ଭିଡ଼ିଓ ହେଲା। ହଁ।
ପାର୍କ ଯିବି, ଏଇଠି ରହିବି।
ହଉ, ପାର୍କ ଯିବ, ସେଇଠି ରହିବ। ଆଉ ବାକି ରହିଲା ଗୋଟେ ଜିନିଷ, କ'ଣ କହୁଥିଲି ଭୁଲିଗଲା, ସବୁବେଳେ ତ ଭୁଲି ଦେଉଛି। ହଁ, ଅପଲୋଡ଼ ପୁଣି କରିବି, ଟିକେ ନେଟ୍ଟା ସ୍ଲୋ ଅଛି। ଦେଖୁଛି, ୱାଇଫାଇ ତ ଥିବ 100%, ସେଠି ଯାଇକି ଅପଲୋଡ଼ଟା କରିଦେବି। ଅଲରେଡ଼ି 5ଟା ହେଇଗଲାଣି ହେଲା, ସନ୍ଧ୍ୟା ହେଇଗଲା। ବୋଟିଂ କରିଥାନ୍ତୁ, କରିହେଲାନି, କାଲି ଆମେ କରିବୁ। ଆଉ ଚାଲ, 5:30 ହେଇଗଲାଣି। ଆଉ ଚାଲ, ବୁଲାବୁଲି କରିକି ଟିକେ ଆସିବା। ଆଉ ରୁମ୍ଟା ଦେଖି ଦେଉଛି ହେଲା।
ଆଜି ସଣ୍ଡେ।
ଆଜି ସଣ୍ଡେ।
ଆଜି ସଣ୍ଡେ।
ତ ଦେଖନ୍ତୁ, ଏଇଟା ତ ବେଡ଼୍ଟା ରହିଲା। ଏଠି ଗୋଟେ ଅଛି, ମାନେ କ'ଣ, ଗୋଟେ ସୋଫା ଟାଇପ୍ର ଅଛି ଆଉ ହେଲା, ବସିପାରିବେ। ଏଠି ଟିପଟା ରହିଲା, ଫ୍ୟାନ୍, ଏସି ସବୁ କିଛି ଅଛି। ଆଉ ଏଇଟା ହେଉଛି କବୋର୍ଡ଼ଟା ଆଉ ହେଲା, ଜିନିଷପତ୍ର ରଖିବା ପାଇଁ। ଭଲ ଅଛି ନା ରୁମ୍ଟା? ଏଠି ଗୋଟେ ଏଲଇଡି ଲାଗିଛି। ଆଉ ବାଥରୁମଟା, ଏଇଟା ବାଥରୁମ୍ ଲାଇଟ୍ ଲଗେଇଲୁ, ଅନ୍ ଅଛି ନା? ହଁ, ବାଥରୁମଟା ବହୁତ ବଡ଼ ଅଛି, ମୁଁ ଦେଖିଲି, ମସ୍ତ ଅଛି ହେଲା।
ମସ୍ତ ହେଇଛି।
ମସ୍ତ ହେଇଛି। ଅନ୍ଧାର ହେଇଗଲା, ସନ୍ଧ୍ୟା ହେଇଗଲା ନା? ହୁଁ, ସେପଟେ ନାଇଁ, ସାଡ଼େ ନାଇଁ, ସାଡ଼େ ନାଇଁ।
ବାବୁ, ଧୀରେ।
ହଁ, ଯିବା ପରା, ପାର୍କ ଯାଉଛେ। ଦେଖନ୍ତୁ ରାତିର ଭ୍ୟୁଟା କେମିତି ମସ୍ତ ଲାଗୁଛି ନା? ହୁଁ।
ଆମ ରୁମରେ ଯେହେତୁ ପୁରା ସୁଇମିଂ ପୁଲ୍ ପାଖରେ, ବଢ଼ିଆ ଲାଗୁଛି ନା?
ଗାଧେଇବା ନା କଣ?
ଚାଲ।
ବେଶୀ ତ ଥଣ୍ଡା ବି ଲାଗୁନି, ଡେଇଁ ପଡ଼। ବାহ, ଦେଖନ୍ତୁ, ଏଠି ରାତି ହେଲେ ବି ରାତି ଭଳିଆ ଲାଗିବନି ପାର୍କ ତ ଆଉ। ଏଇ ସେଠି ଶଗଡ଼ ଯୋଉ ଦିନ ଦେଖିଥିଲେ। ଏଇଟା ତ ପାର୍କ, ଆଉ କ'ଣ ପାର୍କ ଖେଳିବୁ? ଏଇଟା ତ ପାର୍କ। ଆଉ ଏଇଟା କ'ଣଟା? ଏଇଟା କ'ଣଟା କହୁନ ତାହେଲେ? ଏଇଟା ହେଉଛି ପୋଖରୀଟା, ଅନ୍ଧାର ହେଇଛି, ଦେଖାଉନି। ଆମେ ତ ଏପଟେ ଫାଷ୍ଟ ଆସିଥିଲେ, ଯେଉଁ ଦେଖିଥିଲେ ଠେକୁଆ ସେଇଠି ଅଛି। ଏଠି ବୋଟ୍ ଲାଗିଛି କୂଳରେ। ବୋଟ୍ ଏଠି ଦୂରରୁ ଥିଲା, ପାଖକୁ ବନ୍ଧା ହେଇଛି ବୋଧେ ନା କ'ଣ ନା? ଗୋଟେ କାଲି ହିଁ ବୋଟିଂ କରିବା। ଏଠି ହେଲା ଆମର ଶଗଡ଼। ତ ସେ କ'ଣ ହେଉଛି ଦେଖ। ଏଠି ଆପଣ ବସିପାରିବେ ସନ୍ଧ୍ୟା ଟାଇମ୍ରେ। ହଁ, ବଢ଼ିଆ ହେଇନି?
चाय वगैरह, कॉफी।
ହେଲା, ଆଉ କ'ଣ?
स्नैक्स।
ଏଇଠି ବସିବା ଆଜି।
सब बैठ के कर सकते हो, डिनर भी कर सकते हो, नहीं?
ହଁ, ଚାଲୁ, ତୁ ଚାଲୁ, ମୁଁ ଯାଉଛି। ହଉ ଚାଲ, ମୁଁ ଯାଉଛି, ଚାଲ। ଏଇ ଜାଗାରେ ନା ଜିଓ ସ୍ପିଡ୍ ପୁରା ମସ୍ତ ଅଛି ହେଲା।
ମାତ୍ର 20 ମିନିଟ୍ ଅପଲୋଡ଼ ହେଇଯିବ ଭିଡ଼ିଓ। ଆରେ ଏଇଟା ଅଛି, ସେଇଦିନ ପରି ମୋତେ ଭିଡ଼ୁଥିଲା, କହିଲା ଚାଲେ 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 ବାବା ଚାଲେ। ଏ ଦେଖନ୍ତୁ, ଏଇଟା ରେଷ୍ଟୁରାଣ୍ଟ, ମାନେ ରେଷ୍ଟୁରାଣ୍ଟ ମଝିରେ ରହିଲା, ଏମିତି ଚାରିଆଡ଼େ ସବୁ ଅଛି ଆଉ ହେଲା। ଭଲ ଖେଳ ମିଳିଗଲା ତମ ଦି ଜଣକୁ।
ମା ଝିଅ, ମା ଝିଅ ପୁରା ଖେଳ ଚାଲିଛି ଆଉ ରିଲାକ୍ସ। ସନ୍ଧ୍ୟାରେ ରିଲାକ୍ସ।
ବଢ଼ିଆ ଜାଗାଟା ହେଇଛି, ସେଇଠି ବସିକିରି ପାଟି ବାଟି କରିବା ମଜା ଜାଗା ହେଇଛି। ହଁ, ତ ପରି ବଡ଼ ପିଲା ହେଇଗଲାଣି ନା। ଆଜି ମୁଁ ଦେଖିକି ଆଉଥରେ ଲାଗୁଛି ପରି ବଡ଼ ହେଇଗଲା, ମାନେ ଧୀରେ ଧୀରେ। ଆଗରୁ ସେ ତାକୁ ପେଲିବାକୁ ପଡୁଥିଲା, ଏବେ ଦେଖ ସେ ନିଜେ ନିଜେ ଗୋଡ଼ ମାନେ ଯୋଉ କ'ଣ କହନ୍ତି ଏଇଟା ଇଏ କରିକି ପ୍ରେସର ନୁହଁ, ଗୋଟେ କ'ଣ କହନ୍ତି ଏଇଟା, କିଏ କହିପାରିବ?
ପ୍ରେସର ଦେଇକି।
ଯୋଉ ଗୋଡ଼ଟା କ'ଣ ଏଟା ପେଙ୍ଗା ଦେଇକି ନା କ'ଣ ଗୋଟେ କହନ୍ତି ଗୋଟେ। ପଳେଇବା ନା, ଚାଲ ଘରୁ ପଳେଇବା, ସରିଲା ତ। ଆଉ କ'ଣ ଖେଳିବୁ? ଏଇଟା ଖେଳନ୍ତିନି। ଆରେ ଏଇଟା ଖେଳନ୍ତିନି କିଛି। ଏଇ ମୁଣ୍ଡ ବାଜିଲା ଜୋରେ, ଦୁଷ୍ଟ ହଉଛୁ।
ରେଡି। ଇଏ କ'ଣ ଏମ୍ ସବୁ ରିଲାକ୍ସ ହୁଅନ୍ତି?
ଆଉ ମୋର ପୁରା ଏମିତି।
ପରି ବାପା କେମିତି କରୁଛନ୍ତି ଦେଖିଲୁ।
ପରି ଦେଖ, ଏମିତି କରିପାରିବୁ?
ଏ ଓଲଟି ପଡ଼ିବ।
ବାଗେଇ ଧରିବୁ ହାତଟା ହେଲା।
ଟୋଟାଲ ଓଲଟି ପଡ଼ିବ ଆରେ।
ଦେଖନ୍ତୁ, ଏଠି ବି ୱାସରୁମ୍ ଅଛି ହେଲା, ଏପଟେ ଲେଡ଼ିସ୍ ଏପଟେ ଜେଣ୍ଟସ୍। ବହୁତ ଜାଗାରେ ବହୁତ ସାରା ୱାସରୁମ୍ ଅଛି। ଏଠି ତ ରେଷ୍ଟୁରାଣ୍ଟ। ଆଉ ଏଠି ଯେଉଁ ସକାଳେ ଯେଉଁ ମାଛ ଦେଖିଲୁ, ଏଇଟା କ'ଣ?
କୋଉଟା?
ଏ ଯାଏ ଦେଖିପାରୁନୁ?
ଠେକୁଆ ତ।
ଚାରିଟା ଚାରିଟା ଆଖି ଥାଇକି ବି ଏ ଯାଏ ଦେଖିପାରୁନୁ।
ଆରେ ନାଇଁ ନାଇଁ।
ଠେକୁଆ ତ ତଳେ ଥିଲା, ଏବେ ଜଣା ପଡ଼ିଲା ଉପରେ କ'ଣ ଅଛି, ଦିନରେ ଜଣା ପଡୁନଥିଲା।
ଆରେ ହଁ।
ବଢ଼ିଆ ହେଇନି? ଦେଖନ୍ତୁ, ଉପରେ ବସିବା ପାଇଁ ଜାଗା ଅଛି।
ମସ୍ତ ହେଇଛି। ପରି ଆସ, ଦେଖ ଦେଖ ଜଲ୍ଦି।
ଦେଖିବା ଦେଖିବା ଦେଖିବା, ଚାଲ ଉପରକୁ ଯିବା। ତଳେ ଠେକୁଆ, ଉପରେ ପୁରା ବସିବା ପାଇଁ। ଆଉ କ'ଣ କହିବ କୁହ? ବନେଇଛନ୍ତି ଜିନିଷଟା। ଆରେ ଭାଇ, ଗଛ ଉପରେ ପୁରା ଟ୍ରି ହାଉସ୍ ଏଇଟା, ବହୁତ ସୁନ୍ଦର କରୁଛନ୍ତି ନା? ବଢ଼ିଆ ହେଇନି? ପରେ ଦେଖିବା।
ଯେମିତି କହିଥିଲି ନା ଆପଣଙ୍କୁ, ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ମଜା ଲାଗିବ ନା?
ମଜା ଲାଗିବ।
ଗୋଟେ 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 ଲାଗୁଛି, ଏକ୍ସପ୍ଲୋର ହେଇଯାଉଛି।
କାଲି ସକାଳୁ ଟିକେ ଜଲ୍ଦି ଉଠିବା ହେଲା, ଉଠିକି ଟିକେ ହଁ ମର୍ଣ୍ଣିଂ ୱାକ୍ ଟିକେ ହବ, ଚଲାଚଲ ଟିକେ ହବ, ଏଇଠି ବସିବା ଟିକେ ଆସିକି, ମଜା ଲାଗିବ ରେ ଭାଇ ସକାଳୁ ସକାଳୁ। ଆଉ ଦେଖିଲେ ତ, ଯେମିତି କହୁଥିଲି ନୂଆ ନୂଆ ଜାଗାକୁ ନେଇକି ଯିବି। ତ ଏଇଠି ଅପଲୋଡ଼ଟା ଚାଲିଛି, ଅପଲୋଡ଼ଟା ହେଇଗଲା ପରେ ତାପରେ ତଳକୁ ଯିବା। ଆଉ ଗାଡ଼ି ସାଉଣ୍ଡ ଶୁଭୁଥିବ, ଏଇଟା ମେନ୍ ରୋଡ଼ ସାଇଡ଼ଟା ନା। ଆଉ ଯଦି ଏପଟେ ଯାଉଛନ୍ତି କେବେ ନା, ଏଠି ଆରାମସେ ବସିକି ଖାଇପାରିବେ ଭାଇ। ମୁଁ ତ ଜାଣିନଥିଲି, ମୁଁ ତ ମାନେ ଯଦି ଜାଣିଥାନ୍ତି ନା, ମୁଁ ତ ଏଇଠି ଆସିକି ଟ୍ରି ହାଉସ୍ରେ ବସିକି ଖାଇଥାନ୍ତି। ଏଇ ରାତି ବେଳା, ଦିନରେ ମଜା ଲାଗିବନି, ଭଲ ଲାଗିବ କିନ୍ତୁ ରାତିରେ ମଜା ଲାଗୁଛି ବେଶୀ। ବଢ଼ିଆ ହେଇଛି ନା? ଏ ତ ଦୁଇ ଜଣ ଯାକ ଦୋଳି ଲାଗିଛନ୍ତି, ଆଉ ଓହ୍ଲେଇବା ଇଚ୍ଛା ହଉନି ବୋଧେ। ଓଇ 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 ଓଇ, ରହିଯା ରହିଯା ରହିଯା, ତ ଡରା ନା ଗୋଟେ। ସେ ଖାଉଛନ୍ତି ଦେଖୁଛୁ ତ, କ'ଣ ଖାଉଛନ୍ତି ରେ?
କୋବି ନାଡ଼ କି?
କୋବି ନାଡ଼, ହଁ, ଦାବୁନ୍ତି ପକେଇକି ଆଉ।
ଏ ଗାଜର, ଗାଜର ଦେବା କଥା, ଗାଜର ଖାଇବା ମାଷ୍ଟର।
ଗାଜର ଉଡେଇବେ। ଦେଖନ୍ତୁ ସେ କ'ଣ ହଉଛି। ଦେଖନ୍ତୁ, ମୁଁ ଗୋଟେ ଖୋଲିଦେଲି, ଏଇ ଖାଉଛନ୍ତି ଏଠି।
ଗଳି ପଳି ତମେ ଏତେ ଟଙ୍କା।
ନା, ନା, ନା।
ଆଇଲାଣି ଗୋଟେ ଗୋଟେ।
ସାଡୁ ଚାଲ, ସାଡୁ ଯା, ମଝିରେ ହେଇକି ମଝିକି ଯା, ମଝିକି ଯା।
ସେଠିକି ଯା, ସେଠିକି ଯା।
କ'ଣ ଏମିତି ହବୁ? ଇଏ କ'ଣ ଖେଳ? ପଛକୁ ଯା, ପଛକୁ ଯା, ପଛ, ଆହୁରି ପଛୁ ଯା। ଆରେ କିଛି ଡର ନା, ପଛକୁ ଯା।
କିଛି ହବନି।
କିଛି ହବନି, ଯା। ହଁ, ରେଡ଼ି। ଆକୁ ଧରୁଛୁ କାହିଁକି? ଛାଡ଼ିକି ସେମିତି କର। I am ready, I am ready. ମୁଁ ନିଜ ୟୁଟ୍ୟୁବ୍ ଭିଡ଼ିଓ ଦେଖିବି ବୋଲି ଏଥିରେ ଇନଷ୍ଟଲ୍ କରିସାରିଲିଣି। ଦେଖନ୍ତୁ, ୱାଇଫାଇ ଲଗେଇକି ହେଇଗଲା ଇନଷ୍ଟଲ୍। ଦେଖ, ଆମ ଭିଡ଼ିଓ ଏବେ ଚାଲିବ ଏବେ।
ଆଜିର ଭିଡ଼ିଓ, ଆଜିର।
ହଁ, ଦେଖଉଛି ଦେଖଉଛି ବାବା, ରହିଯା। ଦେଖନ୍ତୁ ଦେଖ, ପକଡ଼ ପଳେଇଲା। ଆଜିର ଭିଡ଼ିଓଟା ଦେଖନ୍ତୁ, ଏବେ ଜଷ୍ଟ ପବ୍ଲିଶ କଲି 25 ମିନିଟ୍ ପୂର୍ବରୁ। ହଁ ଭାଇ, ଆସନ୍ତୁ।
ତମେ ଦିଅ, ନନଭେଜ ସାଡୁ ଘୁଞ୍ଚେଇ ଦିଅ।
ହଁ।
ମୁଁ ନହେଲେ ଧରିକି ଖାଇବି।
ଆରେ ନନଭେଜ ହେଲେ କ'ଣ ଆମେ ସେଥିରୁ ବି ମୁଁ ଟିକେ ଖାଇବି। କିନ୍ତୁ ଏମିତି ଦେଖାଯାଉଛି, ଦେଖିଲୁ, ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉନି?
ବେସନରେ ଛାଣିଛନ୍ତି।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ଟିକେ ସାଇଡ଼୍ ଦେବି ଆପଣ ପକୋଡ଼ା। ଆଉ ପକୋଡ଼ାଟା ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି। କ'ଣ କରିବା ରେ ପ୍ରିୟା, ତୁ ଖାଇପାରିବୁନି ଆଉ। ସତରେ ବହୁତ କ୍ରିସ୍ପି। ହଁ, ଭଲ ହେଇଛି। ହୁଁ।
ମୋର ବି ମସରୁମ୍ ବଢ଼ିଆ ହେଇଛି।
ଭଲ ହେଇଛି ନା? ମୁଁ ସେ ଦେଖିକି ଭାବୁଥିଲି ଭଲ ହେଇଥିବ, ପୁରା କ୍ରିସ୍ପି ଲାଗୁଥିବ।
କ୍ରିସ୍ପି ଆଉ ଅଏଲ୍ ବି ନାହିଁ, ବେସନ ଛାଣିଛନ୍ତି, ବହୁତ ବଢ଼ିଆ।
ଦେଖନ୍ତୁ, ଟୋଟାଲ ଅଏଲ୍ ନାହିଁ, ବଢ଼ିଆ ଲାଗୁଛି। ଚିକେନ୍ ବି ଦେଖନ୍ତୁ, ପୁରା ଅଏଲଲେସ୍ କହିବାକୁ ଚଳେ। କେମିତି ଲାଗୁଛି ପରି? ଭଲ ଅଛି ତ?
ଫେଭରେଟ୍ ଜିନିଷ ଦେଇଦେବି ସାଇଡ଼ରେ।
ହଁ, ଟିକେ ଦେଲୁ ଦେଖିଆ, ଭେଜଟା ଖାଇବି, ତାପରେ ନନ୍ ଭେଜ୍। ବାସ୍ ବାସ୍।
ରୁହ ରୁହ, ଏଇଟା ନିଅ, ମେନ୍ ଜିନିଷଟା ନିଅ।
ବାସ୍ ବାସ୍।
ବହୁତ ମିଠା।
ଏଇଟା ହେଉଛି ମସରୁମ୍ ସଲ୍ଟ ଆଣ୍ଡ ପେପର ଆଉ ଚିକେନ ପକୋଡ଼ା। ଓ ଭାଇ, ବୋବାଲ ଅଛି।
ମୋବାଇଲ।
ଯେତେବେଳେ ବୋବାଲ ପାଟିରୁ ବାହାରିଲା ନା, ଜାଣିପାରୁଥିବେ ସେ ଡିଶ୍ର ଦମ୍ ଅଛି।
ପଡ଼ିଗଲା।
ଭାଇ, ସତରେ ମାନେ ଏଇଟା ପୁରା ୟୁନିକ୍ କରୁଛନ୍ତି ନା, ପୁରା ଅଏଲଲେସ୍। ବଢ଼ିଆ।
କ୍ୟାପସିକମ୍, ପିଆଜ, ରସୁଣ, ଗୋଲମରିଚ ସବୁ ବାଜି ମସ୍ତ ଲାଗୁଛି।
ପୁରା perfect। ସଲ୍ଟ ପେପର ଟିକେ କ'ଣ ଅଏଲି ରୁହେନି କି? ଟୋଟାଲ ନାହିଁ, ଶୁଖା ଶୁଖା।
ବଢିଆ ଲାଗୁଛି। ଆଉ ଆଉ ଗୋଟେ କଥା କଣ କହିଲ, ଭିତରେ ଯୋଉ ମସରୁମଟା ଟିକେ ପାଣିଚିଆ ପାଣିଚିଆ ବି ଲାଗେ, ଦେଖିଛ?
ଏତେ ବଢ଼ିଆ କ୍ରିସ୍ପି।
ଏଇଠି ଲାଗୁନି।
ଲାଗୁନି। ଆଉ ଛୋଟ ଛୋଟ ସାଇଜ ଗୁଣ୍ଡ ଗୁଣ୍ଡ କରିକି ରଖିଛନ୍ତି ନା, ସେ କ'ଣ ଟିକେ
ବାବା,
ବୋବାଲ ଅଛି।
ବାପା, ଦେଖ ହ୍ୟାଲୋ।
ପାକୁଡ଼ା। ଭାଇ, ପ୍ରିୟା ଭାଇ, ପକୋଡ଼ାଟା ହେଇଛି ରେ। ଆକ୍ଚୁଆଲି କ'ଣ କଲୁ, ଗୋଟେ କଲିଂ ବେଲ୍ ରଖିବା କଥା ନା?
କଲିଂ ବେଲଟା ରଖିବ।
କାହିଁକିନା ସେପଟେ ରୁମ୍ ଅଛି ନା, ଯିଏ ବାଡ଼ାଲା ବେଳକୁ ଆମକୁ ଲାଗୁଛି ଆମକୁ କିଏ ଆଇଲା ବୋଲି। ଆମେ ସାଙ୍ଗେ ସାଙ୍ଗେ ଖୋଲିକି କେତେ ଥର ଖୋଲିଲୁଣୁ ଭାଇ।
ମାନେ ମୁଁ ଜାଣିଗଲିଣି, ମୁଁ ସେଥିପାଇଁ କହୁଥିଲି ଯେ କ'ଣ କହିଲ, ମାନେ ଯିଏ ସେ ନକ୍ କରିବା ଷ୍ଟାଇଲଟା ଅଲଗା, ସେପଟେ କବାଟ ଧରିକିନା ହେଲା ବେଳକୁ ଜଣା ପଡୁଛି।
ହୁଁ, ହୁଁ।
କିନ୍ତୁ କଲିଂ ବେଲ୍ଟ ରଖିଦେଲେ ଭଲ ସୁବିଧା।
ରେଡ଼ି। ମନ ଖୁସି ତ? ସାଧା ଖାଇଲେ ମନ ଖୁସି ହେଇଯିବ ନା କ'ଣ?
ଏକ ନମ୍ବର, A1, ଯାହା କହିପାରିବ। ନୋ ନୋ।
ନା ନା, ହାତ ମାନ, ହାତ ମାନ।
ଖାଇବ ଯଦି ମୁଁ ଏଇଠି ଦେଇଦେବି। ଗୋଟେ କଥା କହିଲ, ଚିକେନ ପକୋଡ଼ାଟା ଭଲ ଲାଗୁଛି ନା ମସରୁମ?
ଦିଟା ଭଲ ଅଛି। ମସରୁମ୍ ବି ଭଲ ଅଛି, ଚିକେନ ପକୋଡ଼ା ବି ଭଲ ଅଛି। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
ଚଷମା ଲଗା।
ବିନା ଚଷମା ଦେଖାଯିବନି। ରେଡ଼ି ଆଉ।
ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ
ବହୁତ ବହୁତ ସ୍ୱାଗତ।
ଆପଣମାନେ କେତେବେଳେ ଯଦି ଜିମ୍ କରୁଛନ୍ତି, ନହେଲେ ମାନେ ଯାହା ବି ମାନେ ରଖୁନ୍ ନା, ଲାଇଫଷ୍ଟାଇଲ ଯଦି ଭଲ
First time ଆମେ ଆମ
ଟିଭିର ଆଡ୍ ଜାଣିଛୁ ଅଲଗା, ମୋବାଇଲରେ ଯେଉଁ ଆଡ୍ ଆସୁଛି, ଟିଭିରେ ଦେଖିବୁ ଅଲଗା ଆଡ୍। ତ ସେମାନେ ଫିଲ୍ମଟା ସରିଲା ଏବେ ହେଲା। ପ୍ରିୟା କହୁଥିଲା ସୁପ୍ ପିଇବ। ଶୀତ ଦିନ ତ ଆଇଲାଣି, ବାହାରେ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତ ବେଶୀ ନାହିଁ, ହାଲକା ହାଲକା। ତ ଭେଜ୍ ଗୋଟେ, ନନ୍ ଭେଜ୍ ଗୋଟେ ମଗେଇଛୁ ହେଲା। ଆଁ, ମୁଭି ଭିଡ଼ିଓ ସେ ଦେଖିବ ହେଲା। ଦେଖନ୍ତୁ, ସୁପ୍ ମଗେଇଥିଲୁ, ସୁପ୍ ଆସି ପହଞ୍ଚିଯାଇଛି। ଚିକେନ୍ କୋଉଟା, ଭେଜ୍ କୋଉଟା?
ସେଇଟା ଚିକେନ୍ ସ୍ପେଶାଲ, ରାଞ୍ଚ ସ୍ପେଶାଲ।
ଚିକେନ୍?
ରାଞ୍ଚ।
ଆଚ୍ଛା, ରାଞ୍ଚ ସ୍ପେଶାଲ ସୁପ୍ ସେଇଟା। ଆଚ୍ଛା, ଏଇଟା ରାଞ୍ଚ ସ୍ପେଶାଲ ସୁପ୍, ନନ୍ ଭେଜ୍ର, ଏଇଟା ଭେଜ୍ର।
Non-veg ର? ଏଇଟା ଭେଜ୍ର ଏଇଟା ସାର୍।
ବଢ଼ିଆ ବଢ଼ିଆ ବାସ୍ନା ହେଉଛି। କେମିତି କହିଲୁ, ରସୁଣ ତେଲ ଯେଉଁ ସେକା ହୁଏନି, ଯେଉଁ ବୁଝିପାରୁଛ ତ କ'ଣ, ସୋରିଷ ତେଲ ରସୁଣ ପକେଇ ଯେଉଁ ଘଷା ହେଲେ ଯେଉଁ ବାସ୍ନାଟା ହୁଏ, ସେଇଟା ଆସୁଛି ପୁରା ମହକି ମହକି। ବାସ୍ ବାସ୍, ମେନ୍ ଆଇଟମଟା ଦେଖନ୍ତୁ ଆସିଗଲା ଆମର। ପରି ଦେଖ, ପରି ଦେଖ, ଦେଖ ଜଲ୍ଦି।
ଘିଅର ବାସ୍ନା।
ପୁରା ଘିଅ ଘିଅ। ଖାଇ ଇଚ୍ଛା ଅଛି ନା କଣ ଦେଖି?
ନାଇଁ।
ଖାଇତେ ପାରିବନି। ଏଇଟା ହେଉଛି କାଲି ମିର୍ଚ କବାବ।
ସିଲର ପାଟେ।
ଦେଇଦିଅନ୍ତୁ, ଦେଇଦିଅନ୍ତୁ, କୋଭିଡ ଦିଅନ୍ତୁ, ଖାଇବା ଭଲ ଲାଗିବନି। ଘରେ ପୁରା କ'ଣ କହିଲେ, ଖାଲି ଘିଅ ଘିଅ ବାସ୍ନା ଖାଲି ବୁଲୁଛି। ବଢ଼ିଆ ହେଇଛି ଏଇଟା। ଏଇଟା ହେଉଛି ଚିକେନ କାଲି ମିର୍ଚ କବାବ। ମୁଁ କହୁଥିଲି ଯେଉଁ ରସୁଣ ପଡ଼ିଛି ଉପରେ, ଯେଉଁ ସୋରିଷ ତେଲ ରସୁଣ ଏମିତି ପଡ଼େ, ରସୁଣ ପଡ଼ିଛି ନା, ସେଇ ବାସ୍ନାଟା ହେଉଥିଲା। ଉପରେ ରସୁଣ ପଡ଼ିଛି।
ଏଇଟା ଭେଜ୍।
ପୁରା ଥଣ୍ଡା ଛାଡ଼ିଯିବ। ହଁ, ଘାଣ୍ଟିଲୁ, କ'ଣ କ'ଣ ଅଛି ତା ଦେହରେ?
ହଁ, ରାଇଟ୍।
ନା, ରସୁଣ ବାସ୍ନା ହଉନି?
ପୁରା ରସୁଣ ସୋରିଷ ତେଲର ବାସ୍ନା।
ଘାଣ୍ଟିଲୁ, ଘାଣ୍ଟିଲୁ, କ'ଣ ଅଛି ତା ଦେହରେ? ସବୁ କିଛି ପଡ଼ିଛି ଦେଖନ୍ତୁ।
କିଛି ପଡ଼ିଛି।
ବେବିକର୍ନ ଅଛି, କର୍ନ ଅଛି, ଆଉ କ'ଣ ସବୁ କିଛି ଭେଜିଟେବଲ ଆଉ ପିଇଲୁ ପିଇଲୁ।
ଗାଜର ଅଛି। ଶୀତ ଦିନ ଫିଲ୍ଡ ଆସିଲା।
ହଁ। ହଁ।
ଆଇସ୍।
ସତେ ନା କ'ଣ?
ରେଡି।
ମନ ଶାନ୍ତି ହେଇଛି?
ଶାନ୍ତ ମାନେ ମତେ
ନା, ସବୁ ଜାଗାରେ ସବୁ ଭଲ ଲାଗେନି ଭାଇ, ଖୋଲା କଥା।
କିନ୍ତୁ ଏଇଟା ମାନେ ମନଟା ଖୋଜୁଥିଲା ଯାହା, ଭଲ ଲାଗେ, ବଢ଼ିଆ ଲାଗୁଛି। ତୁମେ ପିଅ, ମସ୍ତ ଲାଗୁଛି। ଭେଜଟା ଏତେ ଭଲ ଲାଗୁଛି ମାନେ ନନଭେଜଟା ନିଶ୍ଚିତ ବହୁତ ଭଲ ଲାଗେ।
ଭାଇ, ମୁଁ ଏଇଟା ଟିକେ ଖାଇଦିଏ ଫାଷ୍ଟ, ତାପରେ ପିଇବି। ଓହ, କି ସଫ୍ଟ ଦେଖିଲେ ଭାଇ, ପୁରା ଗୁଣ୍ଡ ହେଇଯାଉଛି।
ପୁରା ପନିର ଭଳିଆ।
ଓହୋ। ଏଇଟା ହେଲା ମହୁଟା।
କଣ ହେଇଛି ମ?
ଏଇଟା ମୋବାଇଲ ନୁହଁ, ଏଇଟା ତା ଉପରୁ ମହୁ। ଗୋଟେ କ୍ରିମ୍ କ୍ରିମ୍ ଲାଗୁଛି, ଗୋଲମରିଚ ହାଲକା ଆସୁଛି, ଗୋଲମରିଚ ପଡ଼ୁଛି ନା, ଫ୍ଲେଭର ଆସୁଛି। ଖାଉନୁ, ମସ୍ତ ଅଛି ଭାଇ। ଆଉ ଚିକେନଟା ପୁରା କ'ଣ କହିଲେ, ପୁରା ପନିର ଧୋବିସ ଜିଭରେ ଚାପି ଦେବେ, ପୁରା ମେଲ୍ଟ। ଭଲ ଅଛି ନା? ପରିବାଟା ଭଲ ଲାଗୁଥିବ, ଭଲ ଲାଗୁନି?
ଚୋବେଇ ଚୋବେଇ ଖା।
ଚୋବେଇ ଚୋବେଇ ଖା।
ଭଲ ଲାଗୁନି?
ଏଇଟା ବଦମାସ ପକ୍କା।
ବନ୍ଧାକୋବିଟା ଆସେନି, ବାସ୍ ସେଇଟା ମିଶେଇ ଖାଇଲେ ମଜା ଲାଗିବ। ଓ ପ୍ରିୟା ମୁହଁ ଦେଖ, ପ୍ରିୟା ମୁହଁ।
ଏକା ଏକା ଖାଉଛ, ସାଙ୍ଗ ହେଇକି ଖାଇଥାନ୍ତେ।
ପ୍ରିୟାକୁ ଭାତ ଚିକେନ ତା ଆଗରେ ଯାହା ଖାଉଛ ଖାଅ, କିନ୍ତୁ ଅଲଗା ତ ୟୁନିକ୍ ଆଇଟମ୍ ଖାଇଲ ଗଲା ଆଉ ତାର ସରିଗଲା।
ମତେ କଣ ସମସ୍ତଙ୍କର ସେଇଟା କଣ ଟେଷ୍ଟ ଲାଗୁଥିବ, ହେଲେ ମୋର ଇଚ୍ଛା ନାହିଁ। କିନ୍ତୁ ଯଦି ଏଇଟା ମାନେ କାର୍ତ୍ତିକ ମାସ ନ ହେଇଥାନ୍ତା, ରେଡ଼ି ଉଦା ହେଇଥାନ୍ତା।
ଦେଖିଆ।
ମାନେ ତମେ କହୁଛ ମାନେ ତ ମସ୍ତ ହେଇଥିବ। ଏବେ ଘିଅର ଫ୍ଲେଭରଟା ତା ଦେହରେ ବାଜିବ।
ପାଟିରୁ ବାହାରୁନି ସେ ପତ୍ରକୋବିର ଆଉ ମାନେ ହାଲକା ଟେଷ୍ଟ ଲାଗୁଛି, କିନ୍ତୁ ପୁରା ଖାଲି ଘିଅ ଘିଅ।
The Ranch Special.
କାଲି ମିର୍ଚ କବାବ 100% ଟ୍ରାଏ କରିବେ ଏଇଟା ଯଦି ଏଠି ଆସୁଛନ୍ତି।
ଦେଖିକି କହିଦଉଛି ବଢିଆ ଲାଗୁଛି।
ମାନେ ପୁରା ଅଗଲା ପ୍ରକାର ହେଇଛି। ଏଇଟା ହେଉଛି ରାଞ୍ଚ ସ୍ପେଶାଲ ସୁପ୍। ଆଉ ପୁରା ଗରମ ଅଛି। ଆଉ ଏଥିରେ ସବୁ ଜିନିଷ ପଡ଼ିଛି, ଏକ୍ସଟ୍ରା ଚିକେନ୍ ଫିକେନ୍ ସବୁ ପଡ଼ିଛି। ଆଉ ହେଲା ସବୁ ପଡ଼ିଛି ଭାଇ, ହେଲା ଆକୁ କୁହନ୍ତି ସୁପ୍, ମାନେ ସବୁ ଭର୍ତ୍ତି ଦେଖନ୍ତୁ। ଆଉ ପ୍ରିୟା କ'ଣ ଏମିତି ତାରିଫ କଲାଣି। ଓ ହେଇଛି ରେ। କିନ୍ତୁ ଏମିତି ମୁଁ ସୁପ୍ ପିଇ ନଥିଲି, ଯେଉଁଥିରେ କି ଯେଉଁ କହିଲି ନା, ଆମର ଯେଉଁ ଦେହ ହାତ ଦରଜ ହେଲେ ସୋରିଷ ତେଲରେ ଯେମିତି ରସୁଣଟା ପକେଇକି ଛୁଙ୍କ ଯେମିତି ଦିଆ ହୁଏ, ତା ଦେହରେ ଛୁଙ୍କଟା ଦିଆହେଇଛି, ବୁଝିପାରିଲେ ତ? ସେ ଫ୍ଲେଭରଟା ଉପରେ ପୁରା ଅଛି, ଗୋଳେଇ ଦେବେ, ଓ ଏକ ନମ୍ବର। ଏଇଟା ଥଣ୍ଡା ଯାକୁ ଥିବ, ଏଟା ପିଇଲେ ପୁରା ଥଣ୍ଡା ଛାଡ଼ିଯିବ। ଆହ,
ବାପା ସାଙ୍ଗେ।
ବୋବାଲ ସେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆ ପାଇଁ, ଖାଲି ଆ ପାଇଁ ଦରକାର ହେଲେ ମୁଁ ଗାଡ଼ିରେ ତେଲ ପଡ଼ିକି ଆସିକି ଖାଇବି। ମାନେ ଭାବି ପାରୁଥିବେ କୋଉ ଲେବୁଲରେ ଏଇଟା ହେଇଛି। ଯେଉଁମାନେ ସୁପ୍ ଲଭର ଅଛନ୍ତି ନା, ଯେମିତି ହେଲେ ଟ୍ରାଏ କରିବେ। ଏମିତି ଭୁବନେଶ୍ୱର ବହୁତ ପାଖରେ, ବେଶୀ ଦୂର ବାଟ ନୁହଁ, 15 ମିନିଟ୍ରେ ଆସି ପହଞ୍ଚିବେ। ଭାଇ, ମୁଁ ଖାଉଛି, ଭଲ କହୁଛି, ମୋତେ ଭଲ ଲାଗୁଛି ବୋଲି। ଏଇଭଳିଆ ଟେକ୍ସଚର ଥିବ, ଜାଣିବେ ଯେ ଏଇ ଜିନିଷଟା ଆପଣ ପାଇଛନ୍ତି। ଯଦି ଟେକ୍ସଚର ଚେଞ୍ଜ ହେଲା, ଜାଣିବେ ଯେ ଭାଇ, ତାପରେ କହିବେ ଭଲ ଲାଗିଲାନି ଭାଇ, ମୁଁ କିଛି କରିପାରିବିନି, ଖୋଲା କଥା କହୁଛି।
ଯଦି ଆପଣଙ୍କୁ ଭଲ ନ ଲାଗିଲା, ଏ ଟେକ୍ସଚର ନ ପାଇଲେ, ଭଲ ଟେଷ୍ଟ ନ ପାଇଲେ, ମାନେ ସେଇଠି ହିଁ ତାଙ୍କୁ କମ୍ପ୍ଲେନ୍ କରିବେ ଯେ ଏଇଟା ଭଲ ହେଇନି।
କମ୍ପ୍ଲେନ୍ କରିବେ, ସେଇଟା ହିଁ କହିବେ କି ଆମେ ଭିଡ଼ିଓ ଦେଖି ଆସିଥିଲୁ, ଏଇଭଳିଆ ଲାଗିଲାନି ଆଉ। କହିବେ ନା ଆଉ ମତେ କହିଲେ କଣ, ମୁଁ ତ ଘରେ ଥିବି। ଯିଏ ଏଠି ଅଛି ତାକୁ କହିବେ ନା।
କମେଣ୍ଟରେ ଆପଣ ଜଣାନ୍ତୁ କି ଭଲ ନଥିଲା ବୋଲି। ତା ଅର୍ଥ ନୁହେଁ ଯେ କି ଆପଣ କହିଥିଲେ ଭଲ, କାହିଁ ମିଳିଲାନି, ସେମିତି ନୁହଁ। ଆପଣ ଯୋଉଠି ମାନେ
ନୁହଁ। ଏଠିକି ନୁହଁ, ଯୋଉ ଜାଗାକୁ ବି ଯାଉଛନ୍ତି ନା ଖାଇବା ପାଇଁ, ମୋ ଭିଡ଼ିଓ ନ ଦେଖନ୍ତୁ ବି ଚଳିବ, ମୁଁ ଛାଡ଼ି ଦିଅନ୍ତୁ, ମୋ କଥା ଛାଡ଼ି ଦିଅନ୍ତୁ, ଗୋଟେ ନର୍ମାଲି ଖାଇ ଯାଇଛନ୍ତି ନା, ଯୋଉ ଜାଗାରେ ଭଲ ପାଉନାହାନ୍ତି ନା, ଭଲ ଆରାମସେ କହିପାରିବେ କି ଦେଖନ୍ତୁ, ଏଇଟା ଆମକୁ ଭଲ ଲାଗିଲାନି। ଦେଖନ୍ତୁ, ଯେହେତୁ ରାଞ୍ଚ ସ୍ପେଶିଆଲ, ଆକ୍ଚୁଆଲି ଏଇଟା ସ୍ପେଶିଆଲ ହେଲା, ବଢ଼ିଆ ସେ ବନେଇଛନ୍ତି, ବଢ଼ିଆ ସେ ବନେଇଛନ୍ତି, ପୁରା ପ୍ୟାର ସେ ବନେଇଛନ୍ତି। ଯେତେଥର ଖାଉଥିବ ନା, ଏନ୍ଜୟ କରୁଥିବେ, ସବୁ ଜିନିଷ ପାଟିରେ ବସୁଛି, ବଢ଼ିଆ ଲାଗୁଛି।
ଲାଷ୍ଟକୁ ରସୁଣର ଫ୍ଲେଭରଟା ଆସୁଛି।
ମୁଁ କହିଲି ବା, ନେକ୍ସଟ ଟାଇମ୍ ତ ଆଉଥରେ ଆସିବି ଏଇ ସୁପ୍ ପିଇବା ପାଇଁ। ସୁପ୍ଟା ପାଇଁ, ମୁଁ ସୁପ୍ଟା ଆଉ ସେ ଚିକେନଟା।
ଶୀତ ଦିନରେ
ଆଉ ହଁ, ଆଉ ମସରୁମ୍ ନା ଯୋଉଟା ତୁ ଖାଇଲୁ।
ମସରୁମ୍। ଶୀତ ଦିନରେ ଥଣ୍ଡା କାଟିବାକୁ ବେଷ୍ଟ।
ବେଷ୍ଟ। ଏଇପଟେ ଯଦି ଯାଉନି, ଗୋଟେ ସୁପ୍ ପିଇକି ଯାଆନ୍ତୁ, ମଜା ଆସିବ। ସେଠି ବସିକି ପିଇଲେ ତ ଆହୁରି ବଢ଼ିଆ ଲାଗିବ ନା?
କୋଉଠି କହିଲ?
ଟ୍ରି ହାଉସ୍ରେ।
ହଁ, ମସ୍ତ ପୁରା। ବାହାରେ ଥଣ୍ଡା ଥିବ, ଏଠି ଗରମ ଗରମ ଭିତରକୁ ଯାଉଥିବ ନା କଣ?
ସାପ କହୁଛି।
ଏଠି ସାଙ୍ଗସାଥିଙ୍କ ମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବଢ଼ିଆ ଲାଗିବ ଭାଇ, ବଢ଼ିଆ ଲାଗିବ।
ବାପା।
ଆଉ ଷ୍ଟାର୍ଟର ଆଇଟମ୍ ନା ଏଠି ବହୁତ ବଢ଼ିଆ ନା। ଆଉ ବାର୍ବିକ୍ୟୁ ସେ କହୁଥିଲେ, କହିଲେ ଏଠି ବାର୍ବିକ୍ୟୁ ହେଉଛି। ଆମର ତ ଭାଇ ପେଟରେ ଜାଗା ନାହିଁ, ରହିଯା ଟିକେ ଧନ, ପେଟରେ ତ ଜାଗା ନାହିଁ, କ'ଣ ଯେତିକି ଖାଇବୁ ସେତିକି ମଗେଇଲୁ, କାହିଁ ଏକ୍ସଟ୍ରା ଅଯଥା ମଗେଇବୁ? ତ ସେଇଟା ହେଲା କଥା। ଆଉ ରାତିରେ ଖାଲି ତା ପାଇଁ ଗୋଟେ ଭେଜ୍ ଜିନିଷଟା ମଗାଇଛି, ରୁଟି। ଆଉ ମୁଁ କିଛି ଖାଇବିନି, ମୋର ହେଇଗଲା, ମୋର ଓଭର ହେଇଗଲା। ଖାଲି ଟିକେ ଟେଷ୍ଟ କରିଦେବି, ସେଇ ସାଧାରୁ ଗୋଟେ ଆଣିଦେଲେ ଅଧା ଅଧା ଟିକେ ହେଇଯିବ। ଆଉ ଖାଇବାର ଇଚ୍ଛା ନାହିଁ। କାଲି କିଛିଟା ଆଇଟମ୍ କହିଛନ୍ତି, ସେଟା କାଲି ଟ୍ରାଏ କରିବା। କାଲି ସଣ୍ଡେ ଅଛି, କାଲି ଟ୍ରାଏ କରିବା। ପେଟକୁ ଆଜି ପାଇଁ ଏତିକି ରେଷ୍ଟ।
ପରି ତାର ପକୋଡ଼ା ଖାଇକି ବସି ପଡ଼ିବ।
ହଁ, ପରି ତାର ପକୋଡ଼ା ଫକୋଡ଼ା ଖାଇଦେଇକି ରେଡ଼ି ହେଇକି ବସିକି ଏଠି ପାଣ୍ଡା ବହୁତ।
ବାପା, ଶୁଣିଲ?
ହଁ।
ଆଖି ବନ୍ଦ କର।
ହଁ।
ଦେଖ।
ହଁ, ମୁଁ ଦେଖିଲି ପାଣ୍ଡା।
ଲେଖ ବିଦୁଡ଼।
ହଁ, ଦେଖ ପାଣ୍ଡା ଦେଖିଦେଲି। ମୁଁ ଜଷ୍ଟ ବୁଲିବା ଯାଇଥିଲି ବାହାରକୁ, ଦେଖିଲି ମାନେ ବାହାଘର ଠୁ ବ୍ରତଘର, ବାର୍ଥଡେ ହେଲା, ରିଙ୍ଗ ସେରିମନି ଯାହା ବି କରିବାର ଅଛି ଏଠି କରିହେବ ଭାଇ। ବହୁତ ବଢ଼ିଆ ଜାଗା ଅଛି, ବହୁତ ଭଲ ସ୍ପେସ୍ ଅଛି।
ମସ୍ତ ପୁରା, ବୁଝିଗଲା ତ? ଆଉ ମଟନ୍ କଥା ମୁଁ କହିଦେଉଛି। ମଟନ୍ ମୁଁ ସକାଳେ ମୁଁ ଖାଲି ଦେଖନ୍ତୁ, ମୋ ମନ କଥାଟା ମୁଁ କହିଦେଉଛି ହେଲା। ମଟନ୍ଟା ଟିକେ ମୋତେ ମାନେ କ'ଣ କି ସେ ଲେବୁଲ୍ରେ ଲାଗିଲାନି ହେଲା। ଦେଖନ୍ତୁ, ଏସବୁ ଜାଗାରେ କ'ଣ କି ମଟନ୍ କ'ଣ ମାନେ ଅଛି ଭଲ ଲାଗିବ କି, ବୁଝିପାରିଲେ ତ? କିନ୍ତୁ ଆପଣ ଯଦି ଅଲଗା ଆଇଟମ୍ ଖାଉଛନ୍ତି ନା, A1, ମାନେ ଭଲ ଥିଲା। କିନ୍ତୁ ମାନେ କ'ଣ ମୋତେ ହଁ, ସେଇଟା ଲାଗିଲାନି, କିନ୍ତୁ ଅଦର ଆଇଟମ୍ ବହୁତ ବଢ଼ିଆ। ପାଣ୍ଡା ମୁଭି ଚାଲିଛି, ପାଣ୍ଡା ଦେଖନ୍ତୁ ଆସିଗଲା। ଏଇଟା ହେଉଛି ସ୍ପେଶାଲ ଆଇଟମ୍ଟା, ଯେଉଁଟାକି ଆମେ ଦୁଇ ଜଣ ମିଶିକି ଖାଇପାରିବା ଆରାମସରେ। ସେଥିପାଇଁ ଭେଜ୍ ମଗେଇଲି। ଦେ ବାଢ଼ୁନୁ ବାଢ଼ି ରୁଟି ଆଉ ଗୋଟେ ସାଲାଡ଼ ମଗେଇଛି। ଆଉ କ'ଣଟା ଏଇଟା? କ'ଣ ଗୋଟେ କହିଥିଲେ, ମୋର ମନେ ନାହିଁ। କ'ଣ ହଉଛି, ସେ କାର୍ଟୁନ ଦେଖିବ ବୋଲି ଆଉ।
ନାଇଁ, ସ୍ପେଶାଲି ପାଣ୍ଡା ମୁଭି।
ପାଣ୍ଡା ମୁଭି। ଏଇଟା ଗୋଟେ ଭେଜ୍ର ବଢ଼ିଆ ଆଇଟମ୍ଟା ହେଲା। ଆଉ ନାଁଟା ମୁଁ ଆସିଲେ କହିବି। ସେଠି କ'ଣ କହିଲେ, ମାନେ ଆମେ ପଚାରିଲୁ ନା, ସେ କ'ଣ ଫେର ଭୁଲିଗଲି ମୁଁ ଆଉଥରେ। ବଢ଼ିଆ ହେଇଛି ଦେଖିଲେ, ସବୁ ପ୍ରକାର ଭେଜିଟେବଲ୍ ପଡ଼ିଛି, କାଜୁ ଫାଜୁ ପଡ଼ିଛି ନା, ମସ୍ତ ହେଇଛି। ଜଲ୍ଦି ଜଲ୍ଦି ଡିନରଟା କରିଦେବା। ଯେତେ ଜଲ୍ଦି ଡିନର କରିଦେବା ସେତେ ଭଲ। ଭେଜ୍ର ଆଇଟମ୍ ଗୁଡ଼ା ବଢ଼ିଆ ବନାଉଛନ୍ତି ଏଠି ନା, ନନଭେଜ୍ ଷ୍ଟାର୍ଟର ବି ଭଲ। ତ ପରିବା ହାଲକା କଞ୍ଚା କଞ୍ଚା ଅଛି, ସେଇଟା ବେଶୀ ଭଲ ଲାଗୁଛି। ପୁରା ମଖନ ନା, ବହୁତ ବଢ଼ିଆ ହେଇଛି ଭାଇ, ବହୁତ ବଢ଼ିଆ ହେଇଛି। ଏଇଟା ବି ଗୋଟେ ବଢ଼ିଆ ଆଇଟମଟା ହେଲା, ସ୍ପେଶାଲ ଆଇଟମଟା ଭେଜ୍ର। ଯେଉଁମାନେ ଭେଜିଟେରିଆନ୍ ତାଙ୍କ ପାଇଁ ମସରୁମ୍ ବି ପଡ଼ିଛି, ପନିର ବି ପଡ଼ିଛି, ସବୁ ପଡ଼ିଛି ହେଲା। ଛୋଟ ଛୋଟ ପୁରା ହେଇକି ପଡ଼ିଛି, କାଜୁ, ମକା, କ୍ୟାପ୍ସିକମ୍, ଟମାଟୋ, ଗ୍ରୀନ୍ ମଟର, କ'ଣ ନାହିଁ ଏଥିରେ। ବଢ଼ିଆ ଲାଗୁଛି ଏଇଟା।
ଯିଏ ବି ଭେଜିଟେରିଆନ୍ ଆସିବେ ନା, ସିଏ ବି ମନ ଦୁଃଖ କେବେ କେବେ କରିବେନି। ବହୁତ ବଢ଼ିଆ ନା, ଭେଜ୍ର ସବୁ ଆଇଟମ୍ ବହୁତ ବଢ଼ିଆ।
ସବୁବେଳେ ମନେ ରଖିବ, ସାଲାଡ଼ ଅଧିକା ଖାଇବେ ହେଲା। ପେଟ ସାଲାଡ଼ ଭାଇ ଫୁଲ୍ କରିବାର ଅଛି। ମୁଁ ଆଜି ଦିନରେ ଭାଇ ସେ ଗୋଟେ ସାଲାଡ଼ ଖାଇଦେଲି ନା, ମୁଁ ମଟନ୍ ମାତ୍ର 2 ପିସ୍ ଖାଇଦେଲି ଦିନରେ। ଆଉ କ'ଣ ଖାଇଲି? ସେତିକି ତ, କଙ୍କଡ଼ା ଗୋଟେ ଫାଳେ, ଭାତ ଟିକେ ଖାଇଲି, ବାସ୍। ଆଉ ସନ୍ଧ୍ୟାବେଳେ ଟିକେ ପକୋଡ଼ା 2 ପିସ୍ ଖାଇଛି। ଆଉ କ'ଣ ଖାଇଲି? ମୁଁ ପୁରା ମାପି ମାପି ଖାଉଛି ହେଲା। ଆଉ ଟିକେ ଦାଦୁ ଯେଉଁ କ'ଣ ମସରୁମ୍ ଟିକେ 2 ଚାମଚ ଖଣ୍ଡେ ତାର ଏବେ ଏତିକି ସରିଲା। ଦେଖାଯାଉଛି କେତେ ଅଧିକା, କିନ୍ତୁ ଭାଇ ଅଧିକା ଖାଇନି, ବହୁତ କମ୍ ଖାଇଛି।
ଆମେ ମାନେ ଗୋଟେ ଗୋଟେ ମଗେଇକି।
ହଁ, କ୍ୱାଣ୍ଟିଟି କମେଇବାକୁ ପଡ଼ିବ ନା। ତ ମୁଁ ଏବେ ଖାଇକିରି ନା ଶୋଇପଡ଼ିବିନି। ଆଉ ରାତିରେ ଟିକେ ମାରିବା, ଟିକେ ରାଉଣ୍ଡ ମାରିବା, ଟିକେ ଚଲାଚଲି କରିବା, ତାପରେ ବଢ଼ିଆ ଲାଗିବ। ଜଲ୍ଦି ଟିକେ ଡିନର କରିଦେଲେ ଭଲ। ଆଉ କାଲି ତ ଭାଇ ମଜା ଅଛି। କାଲିକି ଅପେକ୍ଷା କରିଛି। କାଲି ପୁରା ଏଇଠୁ ଉଠିକି ଯାଇକି ଡେଇଁ ହାଇଟି ମେନ୍। ଆମ ବାପା ଝିଅ ଅନେଇ ବସୁଛୁ କ'ଣ କରିବା ପାଇଁ କାଲି। କାଲି କ'ଣ କରିବା?
ଯାଉ, ମୁଁ ଡେଇଁ ପଡ଼ିବି ସେଇଠି।
ହେଲା, ସେ ଡେଇଁ ପଡ଼ିବ। ଯାହା ହଉ ମୁଁ ବାପରେ, ଯାହା ହଉ ବାପା, ମୁଁ ଡେଇଁ ପଡ଼ିବି ସେଠି। ମାନେ ବଡ଼ ପିଲାଟା କଥା କହୁଛି। ଆଁ, ତାର ଗାଧେଇବା ଭାରି ଇଚ୍ଛା। ମୁଁ ବି ରେଡ଼ି ଅଛି। କାଲି ପୁରା ଡିଆଁଟା ହବ। କାଲି ସକାଳେ ଉଠିକି ଟିକେ ଏକ୍ସରସାଇଜ ହବ। ତାପରେ ଭାଇ ଏକ୍ସରସାଇଜ ଭାଇ ବନ୍ଦ କରେନି, ଖୋଲା କଥା। ବଢ଼ିଆ ଲାଗୁନି? ସୁଇମିଂ ପୁଲ୍ ଗୋଟେ ହେଲା, ସେପଟେ ରୁମ୍ ଅଛି। ଆଉ ଦେଖନ୍ତୁ, ଏଠି ଏକ, ଦୁଇ, ତିନିଟା ରୁମ୍ ଅଛି। ଆର ଅପୋଜିଟ୍ ସାଇଡ଼୍ରେ ହେଲା, ଆଉ ପଛପଟେ, ବୁଝିପାରିଲ ତ? ସେଠି ତିନିଟା ଅଛି, ଛଅଟା, ସେପଟେ ସାତଟା। ଆଉ ସାତଟା ନା କେତେ, ଟୋଟାଲି 16ଟା ରୁମ୍ ଅଛି ହେଲା। କାଲି ମଜାଟା ଆସିବ। ଇଚ୍ଛା ତ ହେଉଛି ଏବେ ଡେଇଁ ପଡ଼ିବା ପାଇଁ। ଆମେ ତ କାଲି ପଳଉଛୁ, କାହିଁକିନା ମଣ୍ଡେ ପୁଣି ପରେ ସ୍କୁଲ ଅଛି। ଡୋର୍ ଉପରେ ଯେଉଁ ଲଣ୍ଠନଟା ନାହିଁ, ଭଲ ଲାଗୁନି? ଲଣ୍ଠନ ଲାଇଟ୍ଟା ବଢ଼ିଆ ଲାଗୁଛି ଦେଖିବା ପାଇଁ। ଶୀତ ଦିନ ତ ଆସିଗଲା, ଏବେ ତ ପିକନିକ୍ ଟାଇମ୍ ପୁରା। ଯଦି ସାଙ୍ଗମାନଙ୍କ ଭିତରେ କାହାର ବାର୍ଥଡେ ହେଇଗଲା, ହଁ, 2 ଜଣ କି 4 ଜଣ, 6 ଜଣ ଯାହା ବି ଆସିବାକୁ ଚାହୁଁଛନ୍ତି, ଆରାମସେ ଏଠି ତ ବୋଧେ ଦୁଇ ଦୁଇ ଛଅ ଜଣ ତିନିଟା ରୁମ୍ ନେଇଯିବେ। ସୁଇମିଂ ପୁଲ୍ ହେଲା ପାଖରେ, ମାନେ ମଉଜ ପୁରା। ସାଙ୍ଗସାଥି ଆସିଲେ ଆଉ ଏଠି ଉଠିବାକୁ ଇଚ୍ଛା ହେବନି, ରାତି ଏଠି କଟିଯିବ।
ପାଣିରେ ଡେଇଁ ପଡ଼ିବି, ମୁଁ ଏମିତି କରିବି।
ଏମିତି କରିବୁ? ହଉ, ତ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଏତିକି। ବହୁତ ସାରା କମେଣ୍ଟ ଆସିଲା ଏବେ, ପ୍ରିଭିୟସ୍ ଭିଡ଼ିଓ ମୁଁ ଦେଖୁଥିଲି, ବଢ଼ିଆ ଲାଗିଲା, ଖୁସି ଲାଗିଲା। ଯାଉ, ବହୁତ ବହୁତ ଧନ୍ୟବାଦ, ସେ ସପୋର୍ଟ କରନ୍ତୁ। ରହିଲୁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।